ଶତାୟୁରୁ ଉର୍ଦ୍ଧ୍ୱ ଧାର୍ମିକ ମହିଳାଙ୍କ ପରଲୋକ। ଅମରକୋଟ ମ୍ୟୁନିସିପାଲିଟି 10 ନମ୍ବର ୱାର୍ଡ ଗୁଳିପାଟଣାର ପେଣ୍ଡରାଣୀ ମାଙ୍କ ଶିରାର ମାତୃସ୍ୱର୍ଗତା ଦଶାଇ ମାଳି ଗତ 11 ତାରିଖରେ ଦେହତ୍ୟାଗ କରିଥିଲେ। ତାଙ୍କର ମୃତ୍ୟୁ ବେଳକୁ 111 ବର୍ଷ ହୋଇଥିଲା। ବର୍ଷିୟାନ ଧାର୍ମିକ ମହିଳାଙ୍କ ବୟସର ଲୋକ କେହି ଗୁଳିପାଟଣାରେ ନାହାନ୍ତି। ସେ ବହୁ ଧର୍ମପରାୟଣ ମହିଳା ଥିଲେ। ମୃତ୍ୟୁ ବେଳକୁ ତାଙ୍କ ପାଖରେ ତାଙ୍କ ସ୍ୱାମୀ ଚେତମନ ମାଳି ଓ ପରିବାରର ସମସ୍ତ ସଦସ୍ୟ ଥିଲେ। ବଡ଼ ପୁଅ ଦାଶରଥୀ ମାଳି, ସାନ ପୁଅ ବଲ୍ଲଭ ମାଳି, ବୋହୂ ମଇନାମତୀ ଓ ଅନ୍ୟାନ୍ୟ ନାତିମାନେ ଉପସ୍ଥିତ ଥିଲେ। କୈଳାସ ମାଳି, ଚୂଡ଼ାମଣି ମାଳି, ଜିତେନ୍ଦ୍ର ମାଳି, ରବୀନ୍ଦ୍ର ମାଳି, ଜଗପତି ମାଳି ଉପସ୍ଥିତ ଥିଲେ। ଆଜିର ଦଶାହ କାର୍ଯ୍ୟରେ ଅମରକୋଟ ମା ଠାକୁରାଣୀ ପୂଜାରୀ ଭୁବନ ପୂଜାରୀ, ସୀମା ପୂଜାରୀ, ଗୁଳିପାଟଣା ମୁଖ୍ୟ ଗୋବିନ୍ଦ ମାଝୀ, କୈଳାସ ମାଝୀ, ଭୀମ ମାଝୀ, ଭାଗୀରଥୀ ମାଝୀ, ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ଉଦ୍ଧବଚରଣ ନାୟକ ଓ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା ଉପସ୍ଥିତ ରହି ଦଶାହ କାର୍ଯ୍ୟରେ ପରିବାରଙ୍କୁ ସାନ୍ତ୍ୱନା ଦେଇ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।